ଆସନ୍ତୁ ଦେଖିବା ଖବର ଗଞ୍ଜାମ ଜିଲ୍ଲାରୁ। ଚଳିତ ବର୍ଷ ଗଞ୍ଜାମରେ ପାଳନ ହେବନି ଗଣେଶ ପୂଜା। କୋଭିଡ କଟକଣା ଭିତରେ ଗଞ୍ଜାମ ଜିଲ୍ଲା ରହିଥିବା ବେଳେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଯୁବ ସ୍ୱାଭିମାନ ଦିବସରେ ସୁମଣ୍ଡଳ ସ୍ଥିତ ସତ୍ସଙ୍ଗ ବିହାରରେ ରକ୍ତଦାନ ଶିବିର। ଜଣେ ମହିଳାଙ୍କ ସମେତ 33 ଜଣଙ୍କ ସ୍ୱେଚ୍ଛାକୃତ ରକ୍ତଦାନ, ରକ୍ତଦାତାଙ୍କୁ ଚାରା ବଣ୍ଟନ। ଯୁବ ସ୍ୱାଭିମାନ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ନିକଟସ୍ଥ ସତ୍ସଙ୍ଗ ବିହାର ପରିସରରେ ସମ୍ବାଦ ଆମ ଓଡ଼ିଶା, ଉତ୍କଳ ଛାତ୍ର ସଂଗଠନ ଗଞ୍ଜାମ ଜିଲ୍ଲା ଶାଖା, ଜୀବନ ଦ୍ୟୁତି Educational and Charitable Trust, Indian Youth Association, Satsang Bihar Sumandal ଏବଂ ସାଙ୍କୁଡ଼ା ଯୁବଗୋଷ୍ଠୀର ମିଳିତ ସହଯୋଗରେ ଜଣେ ମହିଳାଙ୍କ ସମେତ 33 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଗଞ୍ଜାମରେ ୟୁରିଆର ଘୋର ଅଭାବ ଖବର ଆସିବା ପରେ ପ୍ରଶାସନିକ ଅଧିକାରୀଙ୍କର ଅଚାନକ ପିଡ଼ିଆ ଦୋକାନ ଏବଂ ଗୋଦାମରେ ତନାଘନା। ତେବେ କିଛି କଳାବଜାରୀଙ୍କ କୀର୍ତ୍ତି ସନ୍ଦେହ। ଦୋକାନଗୁଡ଼ିକରେ ସାମଗ୍ରୀ ମହଜୁଦ ଥିବା ଏବଂ ଦରକାର ପଡ଼ିଲେ ବାହାର ରାଜ୍ୟରୁ ପିଡ଼ିଆ ଆସିବ ବୋଲି ସ୍ପଷ୍ଟ କଲା ପ୍ରଶାସନ। ଗଞ୍ଜାମ ଉପଜିଲ୍ଲାପାଳ ଗଞ୍ଜାମର ବିଭିନ୍ନ ଖଣି ଏବଂ ମାଇନିଂ ଉପରେ ଦେଲେ ନଜର। ବର୍ତ୍ତମାନର ଅବସ୍ଥା ଏବଂ ଆଗାମୀ ଭବିଷ୍ୟତର ସମ୍ଭାବନା ଉପରେ ଗୁରୁତ୍ୱ। ସେହିପରି ଗୋପାଳପୁର ଗସ୍ତରେ ଯାଇ କୋଭିଡ ସୁରକ୍ଷା ଏବଂ କୋଭିଡ ସେଣ୍ଟରର ପରିଚାଳନା ତଥା ତଦାରଖ କଲେ। ବ୍ରହ୍ମପୁରର ମିଠୁ ମାଝୀ ବିଜିପୁର ଅଞ୍ଚଳର ଜଣେ ଜଣାଶୁଣା ନାଁ। ମହାମାରୀ କରୋନାକୁ ଭ୍ରୂକ୍ଷେପ ନକରି ଖବର ପାଇବା କ୍ଷଣି ପହଞ୍ଚି ଯାଆନ୍ତି ଦୁଃଖରେ ମ୍ରିୟମାଣ ପରିବାର ପାଖରେ ଶବ ସତ୍କାର ପାଇଁ। କରୋନା ସମୟରେ ପ୍ରାୟ 40ରୁ ଅଧିକ ଶବ ଦାହ କରି ମାନବିକତାର ପରିଚୟ ଦେଇଛନ୍ତି। ତାଙ୍କ ଛୋଟ ବୟସରୁ ଆଜି ପର୍ଯ୍ୟନ୍ତ 1200ରୁ ଅଧିକ ଶବ ସଂସ୍କାର କରି ବ୍ରହ୍ମପୁରବାସୀଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ଆଜି ଅମ୍ବିକା ନଗରସ୍ଥିତ ଶ୍ମଶାନ ଘାଟରେ ସୁଭାଷ ମହାରଣାଙ୍କ ସହ ମିଶି ଶବ ସଂସ୍କାର କରୁଛନ୍ତି ମିଟୁ ଭାଇ। ପ୍ରଶାସନର ତତ୍ପରତା ସହ କୋଭିଡ କିଟ୍ କରୋନା ହୋମ୍ ଆଇସୋଲେସନରେ ଥିବା ଲୋକଙ୍କୁ ବଣ୍ଟନ। କୋଭିଡ କିଟ୍ ପାଇଁ ରୋଗୀଙ୍କ ଖୁସି ପ୍ରକାଶ। ବ୍ରହ୍ମପୁରରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କଲେ ସବୁଜ ବାହିନୀ। ବ୍ରହ୍ମପୁର ସବୁଜ ବାହିନୀ ଏବଂ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ଦିଆଯାଇଛି ସମ୍ମାନ। ମାର୍ଚ୍ଚ ମାସ 15 ତାରିଖରୁ ଗଞ୍ଜାମ ତଥା ବ୍ରହ୍ମପୁରରେ ଲକଡାଉନ ଏବଂ ସଟ୍ଡାଉନ ଚାଲୁ ରହିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଏବଂ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଇବାରେ ପୋଲିସ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦିନରାତି ନିଜ ଘର ପରିବାର ଲୋକଙ୍କୁ ଛାଡ଼ି ଲୋକଙ୍କୁ କରୋନା ମୁହଁରୁ ବଞ୍ଚାଇବା ପାଇଁ ସେମାନଙ୍କ ଚେଷ୍ଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଭଳି ସଙ୍ଗୀନ ସ୍ଥିତିରେ ପୋଲିସ ବିଭାଗ ତରଫରୁ ରକ୍ତଦାନ ଶିବିର ଆୟୋଜନ ମଧ୍ୟ ପ୍ରଶଂସନୀୟ। ଏଣୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି, ଟ୍ରାଫିକ୍ ଏସ୍ଡିପିଓ ସାର୍ଥକ ରାୟଙ୍କ ସମେତ କାର୍ଯ୍ୟରତ ସମସ୍ତ 5 ଜଣ ଥାନାଧିକାରୀ ପ୍ରଶାନ୍ତ ଭୂପତି, ସୁରେଶ ତ୍ରିପାଠୀ, ଶାରଦା ପ୍ରସନ୍ନ ଦାସ, ସୁମିତ ସୋରେନ, ସୁନୀଲ କୁମାର ବେହେରା ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ସନାତନ ମହାପାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ବିଜେପି ଦ୍ୱାରା ପରିଚାଳିତ ହୋଇଥିବା ସହାୟ ଆପ୍ ଆଜି ଲୋକଙ୍କ ମନରେ ବିଶ୍ୱାସର ଘର ତିଆରି କରିଛି। ଏହି ଆପ୍ର ସଞ୍ଚାଳକ ଶିବପ୍ରସାଦ ପାତ୍ର, ଆମ୍ବୁଲାନ୍ସ ପରିଚାଳକ ରାଜୀବ କୁମାର ମିଶ୍ରଙ୍କ ଦ୍ୱାରା ଆଜି ଗଞ୍ଜାମ ଜିଲ୍ଲାର ଲମ୍ବୋଦର ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ସ୍ଥାନୀୟ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। କରୋନାରେ ମୃତ୍ୟୁବରଣ କରିଥିବା ହେତୁ ତାଙ୍କ ଶବ ଦାହରେ ଅସୁବିଧା ହୋଇଥିଲା। ଏ ସମୟରେ ତାଙ୍କ ପରିବାର ଲୋକେ ବିଜେପି ଗଞ୍ଜାମ ଜିଲ୍ଲା ଦ୍ୱାରା ପରିଚାଳିତ ସହାୟ ଆପ୍ର ସାହାଯ୍ୟ ନେଇଥିଲେ। ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ଭୃଗୁ ବକ୍ସିପାତ୍ର ଏବଂ କାହ୍ନୁପତିଙ୍କ ପରାମର୍ଶ କ୍ରମେ ପୂର୍ବରୁ ତୟାର ଥିବା ସହାୟ ଆପ୍ର ମହାପ୍ରୟାଣ ଟିମ୍ ଏନ୍ ରାଜେନ୍ଦ୍ର କୁମାରଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀମାନଙ୍କ ଦ୍ୱାରା ଏ କାର୍ଯ୍ୟଟି ସଫଳ ହୋଇଛି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।